ଆମେ ଅଛୁ ବର୍ତ୍ତମାନ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ, ଯେଉଁଠିକି ଆଜି ମହାପ୍ରଭୁଙ୍କର ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ବା ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଜୟନ୍ତୀ। ତେବେ ସେଥିପାଇଁ ଆଜି ମନ୍ଦିରରେ ସକାଳୁ ସକାଳୁ ପୁରା ଯେହେତୁ ମନ୍ଦିର ପରିସରରେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ଷୀରଚୋରା ଗୋପୀନାଥ ହେଉଛନ୍ତି ବୈଷ୍ଣବ ମତରେ ପୂଜା ପାଆନ୍ତି। ତେଣୁ ଏଠି ଯେହେତୁ ବୈଷ୍ଣବ ମତରେ ଆସନ୍ତାକାଲି ଏଠାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ, କିନ୍ତୁ ଯେହେତୁ ଇଏ ହେଉଛି ଦେଶୀୟ ମତ, ଅର୍ଥାତ୍ ଆମେ କହିପାରିବା ଯେ ଯେହେତୁ ଏଇ ଉତ୍କଳୀୟ ମତରେ ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମତିଥି ପଡ଼ୁଛି, ସେଥିପାଇଁ ସକାଳୁ ସକାଳୁ ଦେଖିଥିବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ତେଣୁ ମନ୍ଦିରରେ କିଭଳି ରହିଛି ନୀତିକାନ୍ତି ଏବଂ ଆଜି ସକାଳୁ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ, ସେ ସମ୍ପର୍କରେ ତ ନିଶ୍ଚୟ କଥା ହେବା। କିଛି ତା ପୂର୍ବରୁ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆଜି ଆପଣ ଆସିଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ବର୍ତ୍ତମାନ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, କ'ଣ ଦେଖୁଛନ୍ତି ଆଜି? ଯେହେତୁ ଆପଣମାନେ ନିଶ୍ଚୟ ଭାବରେ ଓଷା କରିଥିବେ, ଠାକୁରଙ୍କ ଦର୍ଶନ କରିବେ, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବେ।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଯେଉଁଟାକି ଆମର ହିନ୍ଦୁମାନଙ୍କର ସାରା ଭାରତବର୍ଷରେ ମାନେ ଆମର ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପର୍ବ। ହରିଙ୍କର ଜନ୍ମ, ଯିଏକି ଭଗବାନ ସୃଷ୍ଟିକର୍ତ୍ତା ବିଷ୍ଣୁ ନାରାୟଣ, ସେ ଆଜି ତାଙ୍କର ଜନ୍ମତିଥି। ଆମେ ଯେମିତି ପାଳନ କରୁଛୁ ଆମ ଛୁଆଙ୍କର ଜନ୍ମଦିନ, ଯାହାକୁ ଜନ୍ମ ଦେଉଛୁ ତାର ଜନ୍ମଦିନ ଯେମିତି ପାଳନ କରୁଛୁ, ସେମିତି ଆମକୁ ଯିଏ ଜନ୍ମ ଦେଇଛନ୍ତି, ଆମକୁ ଯିଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି ଭଗବାନ ଶ୍ରୀକୃଷ୍ଣ, ତାଙ୍କର ଆଜି ଜନ୍ମଦିନ। ତେଣୁ ଆମେ ବହୁତ ଉତ୍ସାହର ସହିତ ଆଜି ଦିନକୁ ପାଳନ କରୁ। ବିଶେଷ କରିକି ଗୋପୀନାଥ ମନ୍ଦିର ବହୁ ପୁରାତନ ମନ୍ଦିର, ଶହ ଶହ ବର୍ଷର ପୁରୁଣା ମନ୍ଦିର। ଏଠି ଦର୍ଶନ କରିବାର ସୌଭାଗ୍ୟ ବହୁତ କମ୍ ଲୋକଙ୍କୁ ମିଳେ। ତେଣୁ ଆମେ ଯେହେତୁ
ଏଇ ଏକ ଆଜିର ଦିନ ଏକ ସୌଭାଗ୍ୟ ମିଳେ ଠାକୁରଙ୍କର, ତେଣୁ ସେଥିପାଇଁ ମନ୍ଦିରରେ ଆପଣ ଦେଖିପାରୁଥିବେ ଯେ ଭିଡ଼ ଜମିଲାଣି। ଏବଂ ଏହା ସହିତ ଯେଉଁ ମନ୍ଦିରରେ ଆଜି ଯେଉଁ ସକାଳୁ ସକାଳୁ ଯେମିତି ବାଲ୍ୟ ଭୋଗ ହେଉ ବା ମଙ୍ଗଳ ଆରତୀ ହେଉ, ବିଭିନ୍ନ ପ୍ରକାର ଯେଉଁ ରୀତିକାନ୍ତି ରହିଛି ସେ ସମ୍ପର୍କରେ ତ ନିଶ୍ଚୟ କଥା ହେବା। ତେବେ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ଼ର ଯେଉଁ ସଭାପତି ଅଛନ୍ତି ତାଙ୍କଠାରୁ ଅଧିକ ଜାଣିବା ଯେ ପ୍ରକୃତରେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଆସନ୍ତାକାଲି ଯେହେତୁ ବୈଷ୍ଣବ ମତରେ କୁହାଯାଉଛି ଯେ ଠାକୁରଙ୍କର ଜନ୍ମତିଥି ପାଳନ କରାଯିବ, ସେଥିପାଇଁ ଆଉ କ'ଣ କ'ଣ ରହିଛି ପରମ୍ପରା ଏଠାରେ, ସେ ସମ୍ପର୍କରେ କଥା ହେବା। ସାର୍, ଆପଣ ଯେହେତୁ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ସଭାପତି ଅଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆଜି ହେଉଛି ଉତ୍କଳୀୟ ମତ ବା ଦେଶୀୟ ମତରେ କୁହାଯାଉଛି ମହାପ୍ରଭୁଙ୍କର ଆଜି ଜନ୍ମତିଥି, ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ପାଇଁ କ'ଣ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ମନ୍ଦିର ପରିସରରେ?
ଦେଖନ୍ତୁ, ଆମେ ଏ ବର୍ଷ 2 ଦିନ ପଡ଼ୁଛି ଜନ୍ମାଷ୍ଟମୀ। ମହାପ୍ରଭୁଙ୍କର ଜନ୍ମଦିନ ଯେଉଁଟା ଶ୍ରୀକୃଷ୍ଣଙ୍କର ଜନ୍ମଦିନ ବୋଲି କୁହାଯାଏ, ସେଇଟା 2 ଦିନ ପଡ଼ୁଛି। ସେଇଟା ବିରଜା ପାଞ୍ଜି ବା ଦେଶୀୟ ମତ ଅନୁସାରେ ଆଜି ଆମେ ଜନ୍ମାଷ୍ଟମୀ ପାଳନ କରୁଛେ। କିନ୍ତୁ ଆମର ମନ୍ଦିରର ନୀତି ଅନୁସାରେ ଯେଉଁଟା ଗୌଡ଼ୀୟ ହିସାବରେ ଚାଲିଛି, ପରମ୍ପରା ଅନୁସାରେ ଚାଲିଛି, ସେଇଟା ଜଗନ୍ନାଥ ପାଞ୍ଜି ଅନୁସାରେ ସେଇଟା ଆସନ୍ତାକାଲି ଆମର ଏଠି ଜନ୍ମାଷ୍ଟମୀ ପାଳିତ ହେବ ଏବଂ ତା ପରଦିନ ରବିବାର ଦିନ ଆମେ ନନ୍ଦ ଉତ୍ସବ ପାଳିତ କରିବା। ଆଜି
ମଧ୍ୟରାତିରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଠାକୁରଙ୍କର ଜନ୍ମ ଯେହେତୁ ମଧ୍ୟରାତିରେ ହେଇଥିଲା, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ମଧ୍ୟରାତ୍ରିରେ ସେଥିପାଇଁ ଏଠି ତ ସେତେବେଳେ ପ୍ରାୟ ଭକ୍ତଙ୍କର ଗହଳି କମ୍ ଥାଏ। ଆମେ ସେଇଠି ଖାଲି ଯାହା ନୀତି ପରମ୍ପରା ଅନୁସାରେ ଆମେ ଯେଉଁମାନେ ଏଠି ଉପସ୍ଥିତ ରହିବେ ଆଉ ଠାକୁରଙ୍କ ନୀତି ଅନୁସାରେ ଆମେ ଏଇ ଉତ୍ସବକୁ ଆମେ ଝୁଲଣ ପୂର୍ଣ୍ଣିମା, ତାମାନେ ଯେଉଁଠୁ ଗମା ପୂର୍ଣ୍ଣିମା ପାଖରୁ ତା ଆଗରୁ 7 ଦିନ ଆଗରୁ ଆମେ ପାଳନ କରି ଆସୁଛେ ଏବଂ ଏଇଟା ନନ୍ଦ ଉତ୍ସବରେ ଏହାର ପରିସମାପ୍ତି ଘଟିବ। ଆଜି ବିଶେଷ କାର୍ଯ୍ୟକ୍ରମ ଯେହେତୁ ଆଜି ଦେଶୀୟ ମତ ଅନୁସାରେ ଆଜି ଜନ୍ମାଷ୍ଟମୀ ପାଳିତ ହେଉଛି ଏବଂ ଲୋକ ସଂଖ୍ୟା ବହୁ ମାତ୍ରାରେ ଅଧିକା ହେବ, ତାକୁ ଦୃଷ୍ଟିରେ ରଖି ଆମେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାହେଇଛି, ବ୍ୟାରିକେଟିଂ ବନ୍ଦୋବସ୍ତ କରାହେଇଛି।
ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ଆପଣ ମୋଟାମୋଟି ଭାବରେ ଗ୍ରହଣ କରିଛନ୍ତି। ତେବେ ଯାହା ଶୁଣୁଥିଲେ ଯେ ମନ୍ଦିରର ଟ୍ରଷ୍ଟ ବୋର୍ଡ ସଭାପତି ମଧ୍ୟ ସେ କଥା ସୂଚନା ଦେଉଥିଲେ ଯେ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ ଠାକୁରଙ୍କର, ଯେମିତି ମହାପ୍ରଭୁ କ୍ଷୀରଚୋରା ଗୋପୀନାଥ ଏବଂ ଗୋବିନ୍ଦ ଗୋପାଳ ମଦନ ମୋହନ ତିନି ବିଗ୍ରହ ଯେହେତୁ ଏଠାରେ ପୂଜା ପାଉଛନ୍ତି, ଇଏ ହେଉଛି ଏକ ଐତିହ୍ୟ ସମ୍ପନ୍ନ ମନ୍ଦିର ଗୋପୀନାଥ ମନ୍ଦିର, ତେଣୁ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।